ଏଥର 21ରୁ 21ରେ ଶଙ୍ଖ। ସମସ୍ତ ଲୋକସଭା ଆସନରେ ବାଜି ମାରିବ ବିଜେଡି। ନୟାଗଡ଼ରେ ଦମ୍ଭୋକ୍ତି ଦେଖାଇଲେ ନବୀନ। କହିଲେ କେନ୍ଦ୍ରରେ କୌଣସି ଜାତୀୟ ଦଳକୁ ମିଳିବ ନାହିଁ ବହୁମତ। 4.5 କୋଟି ଓଡ଼ିଆଙ୍କ ହାତରେ ରହିଛି ରିମୋଟ କଣ୍ଟ୍ରୋଲ। ପଦ୍ମ ଧରିପାରନ୍ତି ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। ବିଜେପିରେ ଆଜି ଯୋଗ ଦେଇପାରନ୍ତି। କଟକରୁ ଲୋକସଭା ପ୍ରାର୍ଥୀ କରିପାରେ ବିଜେପି। ହାତ ଧରିଲେ ଭିମସାର ପୂର୍ବତନ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ। ପିସିସି ସଭାପତିଙ୍କ ଉପସ୍ଥିତିରେ ଦଳରେ ଯୋଗଦାନ। ନିକଟରେ ନିଜ ପଦରୁ ଦେଇଥିଲେ ଇସ୍ତଫା। ଦଳ ଛାଡ଼ିଥିବା ବିଜେଡିର 5 ବିଧାୟକଙ୍କ ସଭ୍ୟପଦ ରଦ୍ଦ ସୂଚନା। ଅଯୋଗ୍ୟ ହେବେ ଦେବରାଜ, ସୁକାନ୍ତ, ପୂର୍ଣ୍ଣଚନ୍ଦ୍ର, ବାସନ୍ତୀ ଓ ତ୍ରିନାଥ ଗମାଙ୍ଗ। ଗତକାଲି ବାଚସ୍ପତିଙ୍କ ନିକଟରେ ଆବେଦନ କରିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। ଏବଂ ଖୁଚୁରା ଦେବାରୁ ଗଣ୍ଡଗୋଳ। 5 ଟଙ୍କା ପାଇଁ 3 ଜଣଙ୍କୁ ନିସ୍ତୁକ ମାଡ଼ ମାରିଲେ ପେଟ୍ରୋଲ ପମ୍ପ କର୍ମଚାରୀ। ଆଣ୍ଠେଇଲେ, ପିଟିଲେ। ସୋର ଉତ୍ତରେଶ୍ୱର ବଜାର ପେଟ୍ରୋଲ ପମ୍ପରେ ଅଭାବନୀୟ ଘଟଣା।